କିଏ ପ୍ରଦୀପ ନା କିଏ ଆସୁଛ?
ଆଉ ଭାଗବତ ଗୀତା ନାଲି।
ହଁ, ଏଇଟା MBC ନା କନକ? MBC। ହଁ, ଏଇଠିକି ଆସୁ, ଭାଇନା ବସିଛନ୍ତି।
ସର୍ବଦଳ ତ କହିବେ ଆଉ। ପରିଚୟ।
ପରିଚୟ ଦେଇଦିଅ।
ପ୍ରଭାତ ପାଣିଗ୍ରାହୀ, CPIM ଭୁବନେଶ୍ୱର।
ଆଜିର ପ୍ରେସ୍।
ଆଜି ଉପଭୋକ୍ତା ସଂଘ, ବିଦ୍ୟୁତ ଉପଭୋକ୍ତା ସଂଘର ଆଜି ବୈଠକ ବସିଥିଲା। ଯେଉଁଭଳି ଭାବରେ ଟାଟା ପାୱାରକୁ ନେଲା ପରେ ଲୋକଙ୍କ ପାଖରେ ସୁବିଧା ଏବଂ ସମୃଦ୍ଧି ବିଦ୍ୟୁତ ଯୋଗାଇବା ସହିତ ତାର ଭିତ୍ତିଭୂମିର ବିକାଶ ପାଇଁ ଯେଉଁ କଥା କହିଥିଲେ, ତାର ଦେଖାଦେଇଛି। ବର୍ତ୍ତମାନ ତାଙ୍କର ଏକମାତ୍ର ଏଜେଣ୍ଡା ହେଉଛି ଗରିବ ଲୋକମାନଙ୍କୁ ବିଦ୍ୟୁତ ନାଁରେ କେମିତି ଲୁଟ୍ କରିବା। Meter, smart meter, prepaid meter ଯେଉଁଭଳି ଭାବରେ ଜବରଦସ୍ତ ଲଗାଉଛନ୍ତି, କହିବାକୁ ଗଲେ ନ ଚଳେ। ବିଭିନ୍ନ ଲୋକଙ୍କର ଘର ମିଟରକୁ ଖରାପ ବୋଲି ଘୋଷଣା କରିକିରି ତୁମର ମିନିମମ୍ ବାଲାନ୍ସ 10 ପଇସା ପକେଇକିରି ବା 7,000, 8,000, 10,000 ପକେଇକି ତାପରେ ଆଣିକି ଜବରଦସ୍ତି ମିଟର ପକାଉଛନ୍ତି। ଯେତେବେଳେ ମିଟରକୁ ଲୋକ ବିରୋଧ କରୁଛନ୍ତି, ସେଇ ସମୟରେ ତାଙ୍କ ଘରର ମିଟର ଖରାପ ବୋଲି କହିକିରି ମିଟର ଚେଞ୍ଜ କରୁଛନ୍ତି। ଯେ ଲୋକ କମ୍ପ୍ଲେନ୍ କରିବେ ଯେ ଆମ ମିଟର ଖରାପ ହେଇଛି, ଟାଟା ପାଖରେ ଜଣେଇଲେ ତାପରେ ସିଏ ତାଙ୍କ ମିଟର ଲଗେଇବେ। ସେମାନେ ଚାଲାକି କରିଛନ୍ତି। ତ ୟା ବିରୁଦ୍ଧରେ ଆମର ଯାହା ନିଷ୍ପତ୍ତି ହେଇଛି, ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ଗଣସଂଗଠନମାନଙ୍କୁ ସାଙ୍ଗରେ ନେଇ ଆଗାମୀ ଦିନରେ ସ୍ମାର୍ଟ ମିଟର ବିରୁଦ୍ଧରେ, ବିଦ୍ୟୁତ ଶୁଳ୍କ ବିରୁଦ୍ଧରେ ଏବଂ ଯେଉଁଭଳି ଭାବରେ ଘୋଷଣା କରିଥିଲେ ନିର୍ବାଚନ ପୂର୍ବରୁ ଯେ 300 ୟୁନିଟ୍ ବିଜୁଳି ଫ୍ରି କରିବେ ବୋଲି, ହଁ, ଆମେ ମୋଦି କହିଛି 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଫ୍ରି ଦେବ ବୋଲି, ଦେଖାଗଲା ବିଦ୍ୟୁତ ଫ୍ରି ବଦଳରେ ସ୍ମାର୍ଟ ମିଟର ନାଁରେ ଲୋକଙ୍କୁ ଲୁଟିବା ପାଇଁ ଏବେ ପୁଣି ନିଷ୍ପତ୍ତି କରିଛନ୍ତି ବିଦ୍ୟୁତ ଶୁଳ୍କକୁ ଆହୁରି ବୃଦ୍ଧି କରିବା ପାଇଁ। ତା ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ଆମେ ପରବର୍ତ୍ତୀ ପର୍ଯ୍ୟନ୍ତ ଆନ୍ଦୋଳନ କରିକି ଏହା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି।
ସାର୍, ଗୋଟେ କଥା ହେଉଛି, ଯେତେବେଳେ ବିନା ଆବଶ୍ୟକତାରେ ମିଟର ବଦଳା ଯାଉଛି, ସେତେବେଳେ ଲୋକଙ୍କ କତିରୁ ବି ପଇସା ଆଦାୟ କରାଯିବ ମିଟର ଫିଟା। ତା ପାଇଁ ମଧ୍ୟ ଜବରଦସ୍ତି ଇନଷ୍ଟଲମେଣ୍ଟରେ ନେଉଥିଲେ ବି ପୁରା ମାସକୁ ମାସ ଜବରଦସ୍ତି ବାଧ୍ୟତାମୂଳକ ସେଇଟା ଇଲେକ୍ଟ୍ରିକ୍ ବିଲ୍। ଲୋକ ଏମିତି ବି ଅଛନ୍ତି ଯେଉଁଗୁଡ଼ାକ ମାନେ ପୂର୍ବରୁ ଦେଖାଯାଇଛି ଅଳ୍ପ କେତେଟା ୟୁନିଟ୍ ଜାଳିଛନ୍ତି, କିନ୍ତୁ ହଜାର ହଜାର ଟଙ୍କା କେତେ ଲମ୍ବା ଧାଡ଼ି।
ହଁ, ଦେଖାଯାଇଛି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଆପଣଙ୍କର ବିଶେଷ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ତ ମାନେ ମୁଖ୍ୟ ମେନ୍ ଷ୍ଟ୍ରିମ୍ ମିଡ଼ିଆ କିଛି ଦେଖାଏନି ଏଗୁଡ଼ାକ ସବୁ। ସୋସିଆଲ ମିଡ଼ିଆ ମାନେ ଯେଉଁଭଳିଆ ଦେଖେଇଛନ୍ତି ଯେ ମିଟର ଗୁଡ଼ାକ ଯେଉଁଭଳିଆ ଭାବରେ ପୁରୁଣା ମିଟରର ବିଲ୍ ଏବଂ ନୂଆ ମିଟରର ବିଲ୍ ହେଲା ପରେ ଯେଉଁଭଳି ଭାବରେ ଲୁଟ୍ କରୁଛି ଟାଟା ଦେଖେଇଛନ୍ତି ଏବଂ ବିଭିନ୍ନ ଜାଗାରେ ମିଟରକୁ ଫୋପାଡ଼ିକିରି ମଧ୍ୟ ଆନ୍ଦୋଳନ ସଂଗଠିତ କରାଯାଇଛି। ଏ ଆନ୍ଦୋଳନଟାକୁ ସାରା ଓଡ଼ିଶାରେ ବିଶେଷ କରିକି ସ୍ମାର୍ଟ ମିଟର ବିରୁଦ୍ଧରେ ଗୋଟେ ବୃହତ୍ତର ଆନ୍ଦୋଳନ ସଂଗଠିତ କରିବା ପାଇଁ।
ଏନ୍ ରେଡ୍ଡି, କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ନେତା, ସେକ୍ରେଟେରିଏଟ୍ ମେମ୍ବର।
ସାର୍, ପୁଣି ଥରେ କମ୍ପାନୀମାନେ ଯୋଜନା କଲେଣି, ସେ ପ୍ରସ୍ତାବ ଆଣିଲେଣି, ଆଲୋଚନା କରୁଛନ୍ତି ମଧ୍ୟ ଯେ ବିଦ୍ୟୁତ ଶୁଳ୍କ ବଢ଼ାଯିବ। ସାର୍, ଗୋଟିଏ ପଟେ ସରକାର ଇସ୍ତାହାରରେ ଘୋଷଣା କରିଦେଲେ, ବଡ଼ ପାଟିରେ କହିଲେ 300 ୟୁନିଟ୍ ମାଗଣା ବିଜୁଳି ଦିଆଯିବ ବିଜୁଳି, କିନ୍ତୁ ବର୍ତ୍ତମାନ ପୁଣି ଥରେ ପୁରୁଣା ଭାଇରସ୍ ବଢ଼ାଇବା ପାଇଁ କ'ଣ ସାର୍ କହିବେ?
ମୋଦି ଯାହା କହନ୍ତି ଠିକ୍ ତା ଓଲଟା କରନ୍ତି। ପ୍ରଧାନମନ୍ତ୍ରୀ ଯଦି କରିପାରୁନାହାନ୍ତି, ଏ ମୁଖ୍ୟମନ୍ତ୍ରୀ ଏଠି କ'ଣ କରିବେ? ବିଦ୍ୟୁତ ମନ୍ତ୍ରୀ କ'ଣ କରିବେ? ରଜାମାନେ ପ୍ରଜା କଥା କେବେ ଚିନ୍ତା କରନ୍ତି? ଯିଏ ଆଜି ବିଦ୍ୟୁତ ମନ୍ତ୍ରୀ ହେଇଛନ୍ତି, ସେ ନିଜେ କହିଥିଲେ ନିର୍ବାଚନ ବେଳେ ଯେ ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦେବୁ। ବର୍ତ୍ତମାନ ସେ ଓଲଟା ଫଲଟା କରୁଛନ୍ତି। ସୋଲାର ହେଲା ପରେ ବ୍ୟବସ୍ଥା କରିବୁ, ବିଭିନ୍ନ ବିଭିନ୍ନ କଥା କେତେବେଳେ କ'ଣ କହୁଛନ୍ତି, ତାଙ୍କର କିଛି ଧାଡ଼ି କ୍ରିୟା ନାହିଁ। କେଉଁ ମନ୍ତ୍ରୀ କ'ଣ କହୁଛି ରାଜ୍ୟ ଆମର ଯେଉଁ ମନ୍ତ୍ରିମଣ୍ଡଳରେ ଆପଣ ଧରିପାରିବେନି, ବୁଝିପାରିବେନି ସେ ଭାଷା ତାଙ୍କର। କଥା ହେଉଛି, ତୁମେ ମଝିରେ ସେ ଯେଉଁ ଭିଜନ ଟେକ୍କୁ ଦେଇଥିଲ, ସେଇଟାକୁ ପୁଣି ଖରାପ ହେଇଗଲା ବୋଲି କହିକିରି ନୂଆ ପ୍ଲେସ୍ କରିବାକୁ ଦେଖିଲ। ବିଭିନ୍ନ ଜାଗାରେ ସେ ମିଟର ବକ୍ସ ବାହାର କରି ଫିଙ୍ଗିଲେ ରାସ୍ତାକୁ। ବିଭିନ୍ନ ଜାଗାରେ, ସମ୍ବଲପୁରରେ ହେଇଛି, ବରଗଡ଼ରେ ହେଇଛି, ବିଭିନ୍ନ ଜାଗାରେ, ବାଲେଶ୍ୱରରେ ହେଇଛି। ପ୍ରୋଟେଷ୍ଟ କଲା ପରେ ସେଇଟାକୁ ପୁଣି ବନ୍ଦ କଲେ। କ'ଣ ନା ଟେକ୍ନିକାଲ ଏରର ଅଛି। ବୋଲେ ଏରର ଅଛି, 5 ବର୍ଷ କାହିଁ ଚଲେଇଲ? 30,000 ଉପଭୋକ୍ତା ବ୍ୟବହାର କଲେ, ତାର କ୍ଷତିପୂରଣ କିଏ ଦେବ?
କେବଳ ସାର୍, ଲ୍ୟାବ୍ରେ ଟେଷ୍ଟିଂ ହେଲା ପରେ ହିଁ ଆସୁଛି।
ନିଶ୍ଚିତ ଭାବେ ଠିକ୍ ଅଛି। ସେ ଡିଫେକ୍ଟଟା କେମିତି ଲଗେଇଥିଲ, ପ୍ରଶ୍ନ ହେଉଛି ଏଇଆ। ତେଣୁ ଆମର କହିବା କଥା, ବର୍ତ୍ତମାନ ମଧ୍ୟ ଯେଉଁ ରେଟ୍ ହେଇଛି ଆମର ୟୁନିଟ୍ ପିଛା ଓଡ଼ିଶାରେ, ତାଠୁ କମ୍ ଅଛି ବିଭିନ୍ନ ଜାଗାରେ। ରାଜସ୍ଥାନ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ବିଭିନ୍ନ ଜାଗାରେ। ତୁମେ କେଉଁ ହିସାବରେ ବଢ଼େଇବ? ଓଡ଼ିଶାର ଆର୍ଥିକ ଅବସ୍ଥା ଯାହା ଲୋକଙ୍କର, ତାହିଁରେ ତୁମେ କାହିଁ ବୃଦ୍ଧି କରିବ? ଜଷ୍ଟିଫିକେସନଟା କ'ଣ? ତେଣୁ ଆମେ ଆକୁ ବିରୋଧ କରୁଛୁ। ଆଜି ଉପଭୋକ୍ତା ସଂଘ ବସିଛୁ, ସର୍ବଦଳୀୟ, ବିଜେପିକି ଛାଡ଼ିକି ସମସ୍ତେ ଆସିଛନ୍ତି। ଆମେ ନିଶ୍ଚିତ ଆକୁ ଗୋଟେ ବଡ଼ ଧରଣର ଆନ୍ଦୋଳନକୁ ନେବୁ, ଯେତେବେଳେ ଏମିତି ଅବସ୍ଥା ହେବ ଯେ ରାଜା ମହାଶୟ, ଆମର ବିଦ୍ୟୁତ ମନ୍ତ୍ରୀ, ରାସ୍ତା ଭୁଲିଯିବେ। ସେଇ ରାସ୍ତା ପର୍ଯ୍ୟନ୍ତ ଦେବୁ, ଅନ୍ଧାରି କରିଦେବୁ। ଏ ସରକାରକୁ ଅନ୍ଧାରି କରିଦେବେ। ସରକାର ବେଶୀ ଦିନ ଯିବନି, ବୁଝିଲେ? ପଇସା ଦେଇକିରି ତମେ ହଁ ମେସିନ୍ ବ୍ୟବହାର କରିକିରି। କାଲି ଜଣେ ସୁପ୍ରିମକୋର୍ଟର ସିନିୟର ଓକିଲ କହିଲେ, 3M ଧରିକିରି ଏମ୍ ଚାଲିଛନ୍ତି। ଏ ଏମ୍ ବୋଲେ ମୋଦି, 3M ହେଉଛି ମେସିନ୍, ବୁଝିଲେ, ମନି, ମିଡ଼ିଆ, ବୁଝିଲେ? ଏ ମିଡ଼ିଆ ନାହିଁ, ଏଇଟା ଗରିବ ଲୋକଙ୍କର ମିଡ଼ିଆ। Thank you.
ମୋ ନାଁ ହେମନ୍ତ କୁମାର, secretary general, RJD Odisha. Actually ବିଦ୍ୟୁତ ଉପଭୋକ୍ତା ମହାସଂଘ ଯେଉଁ ଡିମାଣ୍ଡ କରୁଛନ୍ତି ଯେ ଆଗାମୀ ଦିନରେ ଶୁଳ୍କ ବଢ଼ିବନି, ଏଇଟା ଠିକ୍, ଏକଦମ ଠିକ୍। ଜନ ଆନ୍ଦୋଳନର ଆବଶ୍ୟକତା ବହୁ ଜୋର ଅଛି। ଗ୍ରାମୀଣ ବିକାଶ ପାଇଁ କୃଷି ଭିତ୍ତିକ ବିଦ୍ୟୁତ ଛାଡ଼ ନିହାତି ଆବଶ୍ୟକ ଅଛି। କିନ୍ତୁ ସରକାର ଠିକ୍ ଅଛି, ସରକାର କମ୍ପାନୀ ଭିତ୍ତିକ ଅଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମିଟର ଖରାପ ହେଇନାହିଁ ତାକୁ ମିଟର ବଦଳ କରୁଛନ୍ତି, ଅନ୍ୟସରେ ଲୋକଙ୍କୁ ଲୁଟା ଯାଉଛି। ଯଦି ଗ୍ରାମୀଣ ବିକାଶ ଚାହୁଁଛନ୍ତି, ତାହେଲେ ଗ୍ରାମୀଣ ବିକାଶ ହେବା ସଙ୍ଗେ ସଙ୍ଗେ କେଭିଆଇସିକି ବି ସ୍କୋପ୍ ଦେବା ଦରକାର ଅଛି। ତେଣୁକରି କୃଷି ଭିତ୍ତିକ, ଶିଳ୍ପ ଭିତ୍ତିକ ସବସିଡ଼ି କିଛି ନାହିଁ। ତେଣୁକରି ଏଠି କିଛି ସ୍ପଷ୍ଟ ଆସୁନି। କୁହନ୍ତୁ, ବିଜୁଳି ଆବଶ୍ୟକ ପ୍ରଥମ। ଦ୍ୱିତୀୟ କଥା ହେଲା ଏଗ୍ରିକଲଚର ପାଇଁ, ତାପରେ କେଭିଆଇସି ପାଇଁ କୌଣସି ବ୍ୟବସ୍ଥା ଆପଣଙ୍କର ନାହିଁ। ସେଥିପାଇଁ କୌଣସି ପ୍ରକାର ଯେତେବେଳେ ଆସୁଛି, କୋଲ୍ଡ ଷ୍ଟୋରରେ ଫେଲିଓର ହେବ। ତେଣୁକରି ବର୍ତ୍ତମାନ କଥା ହେଉଛି, ଯଦି ମିଟର ଆପଣଙ୍କର ଖରାପ ହେଇନାହିଁ, ସେ କମ୍ପାନୀ ମିଟର ବଦଳାଉଛି। ତେଣୁକରି ସରକାର କମ୍ପାନୀ ପ୍ରୀତିରେ ଅଛନ୍ତି। ଆଗାମୀ ଦିନରେ ଆମେ ଡିମାଣ୍ଡ କରୁଛୁ ବିଦ୍ୟୁତ ଉପଭୋକ୍ତା ମହାସଂଘ ତରଫରୁ, ଶୁଳ୍କ କିପରି ନ ବଢ଼ିବ, ସାଧାରଣ ଲୋକ କେମିତି ସମସ୍ତେ ବିଜୁଳି ପାଇପାରିବେ, ଆଉ ସରକାର ଡାଇରେକ୍ଟ ଏଇଟା ପରିଚାଳନା କରନ୍ତୁ। ନୋ ଭାୟା ମିଡ଼ିଆ, କମ୍ପାନୀକି ପ୍ରୀତି ବଢ଼େଇ କମ୍ପାନୀକୁ ହାତ ବାରିସି କରନ୍ତୁ ନାହିଁ। ଏହା ହେଲା ମୋର ଡିମାଣ୍ଡ। ଆଗାମୀ ଦିନରେ ଯଦି ନ ହେବ, ଘୋର ଲଢ଼େଇ ହେବ, ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ଏତିକି କହି ଧନ୍ୟବାଦ ଜଣାଉଛି। ହେଲା।
ଯେଉଁ କମ୍ପାନୀମାନଙ୍କୁ ଗୋଟେ ପଟେ ଶହ ଶହ ହଜାର ହଜାର କୋଟି ଟଙ୍କା ଛାଡ଼ି ଦିଆଯାଉଛି, ଅନ୍ୟପଟେ ଗରିବଙ୍କ ପିଠିରେ ଚାବୁକ ମାଡ଼ ମାରି ଜବରଦସ୍ତି, ନହେଲେ ଲାଇନ୍ କାଟିଦେବୁ।
ଏଥିପାଇଁ ସରକାର ଦାୟୀ, ସରକାର ଦାୟୀ। ଜନ ଆନ୍ଦୋଳନ ମାନେ କୌଣସି ଜନ ଆନ୍ଦୋଳନ ହେଇନି, ସେ ସରକାର ଦାୟୀ। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। ଯିଏ ଥିଲେ ସିଏ ଥିଲେ, ଯିଏ ଏବେ ସିଏ ବି ଅଛନ୍ତି।
ତାହେଲେ ବିଦ୍ୟୁତ ବଳକା ରାଜ୍ୟକୁ ନିମ୍ବ ବାଡ଼ିଆରେ କ'ଣ?
ହେଲା। ଡିମାଣ୍ଡ ହେଲେ କ'ଣ ହେଲା? ଆପଣଙ୍କର କାଗଜପତ୍ର ଅଛି ନା? ଆମେ କ'ଣ ତ ସଫର ରହୁଛୁ ନା? ଡିମାଣ୍ଡ ସବୁ କାଗଜପତ୍ର, କିନ୍ତୁ ପ୍ରାକ୍ଟିକାଲ ଆମେ କେହି ପାଉନୁ। ହେଲା, ଆଉ କ'ଣ ପଚାରନ୍ତୁ।